Welcome କରୁଛି ଗୋଟେ ନୂଆ ମିନି ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟି ଆରମ୍ଭ ହେଉଛି ବରା ବନେଇବାରୁ। ତ ଫାର୍ଷ୍ଟ ସେଠି ମୁଁ ପିଆଜ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ଅଦାକୁ ସବୁ କଟାକଟି କରି ରଖିଥିଲି। ତାପରେ ରାତିରୁ ବଟା ହେଇ ରଖା ହେଇଥିଲା ବିରି, ତ ସେଥିରେ ଫାର୍ଷ୍ଟ ପକାଇ ତାକୁ ଗୋଳେଇ ନେଇଥିଲି। ତାପରେ ଏଠି କଡ଼େଇରେ ତେଲ ଦେଇ ଗୋଟେ ଗୋଟେ କରି ବରା ଛାଣି ଦେଇଥିଲି। ତ ବରା ଛାଣି ସାରିଲା ପରେ ପିଲାଙ୍କୁ ଫାର୍ଷ୍ଟ ନେଇକି ଦେଇଦେଇଥିଲି। ଆଉ ପୁତୁରା ଏଠି ବସିକି ଖାଉଥିଲେ। ତାପରେ ଆମେ ମିଶିକି ଖାଇଦେଲୁ। ତ ଖାଇସାରିଲା ପରେ ଟିକେ ଚା ବସେଇ ଦେଉଥିଲି। ତାପରେ ଚା ଟିକେ ପିଇକି ଆମେ ଟିକେ ମନ୍ଦିରକୁ ପଳେଇଲୁ, ମୋ ଭାଣେଜୀଙ୍କର ମୋର ଚାଲି ଚାଲି। ତ ପାଖରେ ଗୋଟେ ଜଗନ୍ନାଥଙ୍କ ମନ୍ଦିର ଥିଲା, ତ ଆମେ ଯାଉଥିଲୁ। ତ ଫାର୍ଷ୍ଟ ସେଠି ତାରିଣୀ ମନ୍ଦିରରେ ମୁଣ୍ଡିଆ ମାରିକି ଆମେ ଗଲୁ। ତ ତାପରେ ମୋ ଭାଣେଜୀ ଏଠି କହିଲେ କି ମାଇଁ, ଏଠି ହୁଣ୍ଡିରେ ପଇସା ପକାଇବା। ତ ଏଠି ସେ ପଇସା ପକାଇକି ଆମେ ତାପରେ ଜଗନ୍ନାଥ ମନ୍ଦିର ପଳେଇଲୁ। ଜଗନ୍ନାଥ ମନ୍ଦିର ଯାଇକି ସେଠି ଦୀପ ଦୁଇଟା ଆଣିଲୁ ହେରି, ତାଙ୍କର ଗୋଟେ ମୋର ଗୋଟେ। ଦୀପ ଜାଳି ସେଠି ଟିକେ ଭୋଗ କରି। ତ ମନ୍ଦିରଟି ବହୁତ ସୁନ୍ଦର ମନ୍ଦିର। ଚାରିପଟ ବେଢ଼ାରେ ଫାଷ୍ଟ ବୁଲିଲୁ ଟିକେ, ତାପରେ ବସିଲୁ କିଛି ସମୟ, ବହୁତ ଶାନ୍ତି ଲାଗିଲା। ଫାର୍ଷ୍ଟ ଜଗନ୍ନାଥ ମନ୍ଦିର ଦର୍ଶନ କଲୁ, ତାପରେ ଲକ୍ଷ୍ମୀ ମନ୍ଦିର, ତାପରେ ସେଠି ଶିବଙ୍କ ମନ୍ଦିର ଥିଲା, ଗଣେଶଙ୍କ ମନ୍ଦିର, ମା ବିମଳାଙ୍କ ମନ୍ଦିର, ସବୁଠି ଟିକେ ଟିକେ ଦର୍ଶନ କରିକି ତାପରେ ଆମେ କିଛି ସମୟ ମନ୍ଦିର ବେଢ଼ାରେ ଆମେ ବସିଥିଲୁ। ମନ୍ଦିର ବେଢ଼ାରେ ଟିକେ ସମୟ ବସିଲା ପରେ ତାପରେ ଆମେ ପଳେଇ ଆସିଥିଲୁ। ସେଇଠି ପାଖରେ ଗୋଟେ ମିନି ମାର୍ଟ, ମୋ ନଣନ୍ଦ ସେଇଠି ସପିଂ କରୁଥିଲେ, ତ ତାଙ୍କ ପାଖକୁ ଆମେ ପଳେଇ ଆସିଥିଲୁ। ତ ମୋ ଭାଣେଜୀଙ୍କର ମୋର ସେଠି ଟିକେ କିଣାକିଣି କରିକି ତାପରେ ଗୋଟେ ଆଇସ୍କ୍ରିମ୍ ମୁଁ ଖାଇଦେଲି। ତ ମୋ ଭାଣେଜୀ ତାପରେ ଗୋଟେ ଫ୍ରୁଟି ଆଉ ଗୋଟେ କିଣ୍ଡର ଜୟ ଖାଇକି ତାପରେ ଆମେ ଘରକୁ ଆସିଥିଲୁ ହେରି। ଏଠି ମୋ ପୁତୁରା ଆଉ ମୋ ଭାଣେଜୀ କହୁଛନ୍ତି ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସେ କହୁଛନ୍ତି କମେଣ୍ଟ ବି କର।
ପ୍ଲିଜ୍ ଲାଇକ୍ କର।
ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ।
ତାପରେ ଏଠି ଲଞ୍ଚ ଟାଇମ୍ ହେଇଯାଇଥିଲା, ଆମେ ଟିକେ ଲଞ୍ଚ କରିନେଲୁ। ତାପରେ ରେଷ୍ଟ ନେଇକି ଟିକେ ଇଭିନିଂରେ ଛାତରେ ବୁଲି, ତାପରେ ଏଠି ପଣସ ପକୋଡ଼ା ପାଇଁ ସବୁ ପ୍ରିପାରେସନ୍ ହେଲା। ତାପରେ ପଣସ ପକୋଡ଼ା ଟିକେ ବନେଇକି ସମସ୍ତେ ଟିକେ ଟିକେ ଖାଇଦେଲୁ। ତ ଫାଷ୍ଟ ଏଇଟା ମାନେ ସିଜନ୍ର ଫାଷ୍ଟ ପଣସ ପକୋଡ଼ା, ବହୁତ ଟେଷ୍ଟି ଥିଲା। ଆଜି ପାଇଁ ଏତିକି, ଦେଖା ହେବ ଗୋଟେ ନେକ୍ସଟ ମିନି ବ୍ଲଗ୍ରେ। ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you so much for watching.